Hello, hi friends. Hello, hi friends. Welcome back to my channel Unvisual Guy. ତ ଫ୍ରେଣ୍ଡସ୍, ଆଜି ପୁଣି ଏକ ନୂଆ ଆଉ ହାର୍ଡ଼, ବହୁତ ବଢ଼ିଆ ଭଲ ହାର୍ଡ଼ ଗୋଟେ ରୋଷ୍ଟ ଭିଡ଼ିଓ ନେଇକି ଆସିଛି, ଯିଏକି ବହୁତ ଦିନ ହେଲା ସେ ଭିଡ଼ିଓଟା ମୁଁ ବି ୟୁଟ୍ୟୁବରେ, ଫେସବୁକ୍ରେ ଦେଖୁଛି। ଖୋଲିଲେ ଫେସବୁକ୍, ୟୁଟ୍ୟୁବ୍ ଖୋଲିଦେଲେ ସେ ଭିଡ଼ିଓଟା ମାନେ ଆସୁଛି। ତ ସେ ଆମର ବହୁତ ଭଲ ଭଦ୍ର ବ୍ୟକ୍ତି ଜଣେ, ସେ ତାଙ୍କ ଉପରେ ଆଜି ଗୋଟେ ରୋଷ୍ଟ କରିବା। ତ ଚାଲନ୍ତୁ ରୋଷ୍ଟ କରିବା ତାଙ୍କ ଉପରେ ଆଉ ତାଙ୍କୁ ଭଲସେ ଟିକେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଭଦ୍ର ବ୍ୟକ୍ତି ଜଣକୁ ପେଲିବା। ଆଉ ସେ ଭଦ୍ର ବ୍ୟକ୍ତି ଜଣକୁ ପେଲିବା ପୂର୍ବରୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଦୟାକରି ଏ ଭିଡ଼ିଓଟି ଛୋଟ ପିଲାମାନଙ୍କୁ ଦେଖାନ୍ତୁ ନାହିଁ ଆଉ ଭଦ୍ର ଲୋକମାନେ ଦେଖନ୍ତୁ ନାହିଁ। ଆଉ ଯେଉଁମାନେ ଦେଖୁଛନ୍ତି, ଟିକେ କାନରେ ଟିକେ ହେଡ଼ଫୋନ୍, ଇୟରକର୍ଡ଼ ଲଗେଇ ଟିକେ ଦେଖନ୍ତୁ, କାହିଁକିନା ଏଥିରେ ଟିକେ ଖରାପ ଭାଷା ଅଛି। ଆଉ ଯଦି ବା ଖରାପ ଭାଷା ଅଛି ମୁଁ କହିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ରୋଷ୍ଟ ଆରମ୍ଭ କରିବା ଆଉ ଭିଡ଼ିଓଟି ଆମ ଷ୍ଟାର୍ଟ କରିବା। ଆଉ ଟିକେ ସେ ଭଦ୍ର ବ୍ୟକ୍ତିକୁ ଟିକେ ଭଲ ଟିକେ ପେଲିବା। ସେ ଭଦ୍ର ବ୍ୟକ୍ତି ଜଣକ କ'ଣ କରିଛନ୍ତି ନା, ସେ ଭଲ ଭଲ ଝିଅମାନଙ୍କ ରିଲ୍ସକୁ ଅଭଦ୍ର ଭାଷାରେ ମାନେ ଗାଳି କରିଛନ୍ତି। ପ୍ଲସ୍ ତା ସହିତ ପୁଣି ଆମର ସନାତନ ଧର୍ମକୁ ବି ସେ ବହୁତ, ସେ ଆମର ସନାତନ ଧର୍ମକୁ ମଧ୍ୟ ଖରାପ ଭାଷାରେ, ବହୁତ ଖରାପ ଇଙ୍ଗିତ ଅଭଦ୍ର ଭାଷାରେ କହିଛି। ତ ତେଣୁ ଚାଲନ୍ତୁ ତାକୁ ଟିକେ ଭଲସେ ପେଲିବା, ତାକୁ ଟିକେ ଭଲସେ ରୋଷ୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ମୁଁ କହିବାକୁ ଯାଉଛି ସେଇ ଅଭଦ୍ର ଆଉ ଭଦ୍ର ବ୍ୟକ୍ତି ଜଣକ, ତା ନାଁ ହେଉଛି, ତ ଫ୍ରେଣ୍ଡସ୍, ସେ ବ୍ୟକ୍ତି ଜଣଙ୍କ ନାଁ ହେଉଛି ଏନ୍ ପ୍ରଧାନ, ତା ଘର ହେଉଛି ପୁରୀ। ତ ସିଏ ଅଭଦ୍ର ଭାଷାରେ ଏମିତି ବହୁତ ଗାଳି ଗୁଲଜ କରିଛି। ତ ମୁଁ ତାକୁ ରୋଷ୍ଟ କରିବା ପୂର୍ବରୁ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ତାପରେ ମୁଁ ପୁଣି ତାକୁ କହିବି, ହେଲା।
ସ୍ୱଭାବରେ ଆମେ ଅସୁର ଜାତି, ଚିରି ଫାଡ଼ି ଦବୁ ବ୍ଲାଉଜ ଅଛି।
ତ ଫ୍ରେଣ୍ଡସ୍, ଦେଖିଲେ ତ, ସିଏ ଗୋଟେ ଝିଅଟା ଗୋଟେ ଭଲରେ ଭଲ ଗୀତଟାରେ ଭଲକୁ ଭଲରେ ଗାଉଛି, ଇଏ ତାକୁ ଖରାପ। ଆରେ ଏନ୍ ପ୍ରଧାନ, ଆରେ ଏନ୍ ପ୍ରଧାନ, ବାପ ମାଆର ଅଧିକା ପୁଅ, ଆରେ ତୋ ଗାଣ୍ଡି କ'ଣ କୁଣ୍ଡେଇ ହେଉଛି କିରେ? ଆରେ ସିଏ ତ ଗୋଟେ ଭଲ ଗୀତରେ ଗାଉଛି, ତୁ କାହିଁକି? ଆଉ କ'ଣ କହିଲୁ ତୁ? ବ୍ଲାଉଜ ଆଉ ଛାୟା ତୁ ଚିରି ଦେବୁ? କାହିଁ ତୁ ଯାଉନୁ ତୋ ମା ଭଉଣୀର ଚିରିବୁ ଆଗେ, ତୋ ମା ଭଉଣୀର ଆଗେ।
तू समझा? हाँ। नहीं, तू समझा नहीं।
ତମ ଦୁଇଟି କାମୁଡ଼ି ଖାଇବେ ଅସୁର ଜାତି।
ହରେ ମେଣ୍ଢାଗିଆ ଏନ୍ ପ୍ରଧାନ, ସିଏ ତ ଗୋଟେ ଭଲ ଗୀତର ଭଲ ଆକ୍ଟିଂ କରୁଛି, ତ ଗାଣ୍ଡି କୁଣ୍ଡେଇ ହେଉଛି କିରେ ତୁ ଏମିତିଆ ଭାଷା କହୁଛୁ ତାକୁ? ହରେ ମେଣ୍ଢାଗିଆ ଏନ୍ ପ୍ରଧାନ ପୁରୀର, ତତେ ବୋଧେ ଅସୁରମାନେ ପର୍ସନାଲି ଯାଇକି ଫୋନ୍ କରିକି କହିଥିଲେ ବୋଧେ ତୁ ତାଙ୍କ ସେଇଟା ତାଙ୍କର ଖାଇବେ ବୋଲି ନା? ମେଣ୍ଢାଗିଆ, ତୁ ଯାଉନୁ ତୋ ମାଆର ଖାଇବୁ।
ସ୍ୱଭାବରେ ଆମେ ଭଲ ତ ନୁହଁ।
ଆଉ କ'ଣ କହିଲୁ? ସ୍ୱଭାବରେ ତୁ ଭଲ ନୁହେଁ। ଆରେ ସ୍ୱଭାବରେ ତୁ ଭଲ ନୁହଁ ବୋଲି ସେଇଟା ଦେଖାଯାଉଛି, ଜଣାପଡ଼ୁଛି ତୋ ଭାଷାରୁ, ତୋ କଥାରୁ, ବୁଝିଲୁ? କାହିଁକିନା ତୋ ବାପା ମା ସେଇଆ, ବୁଝିଲୁ ରେ ମେଣ୍ଢାଗିଆ।
ତମକୁ ଲାଗିବ ଡର, ଫାଡ଼ି ଫୁଡ଼ି ଦବୁ ତମର, ରକତ ବୋହିବ ମାଟିରେ ତର। ଯେତକ ରହିଲେ ଚଣ୍ଡୀ ଚାମୁଣ୍ଡା, ଚାଟିକି ଖାଇବେ ରକତ ପରା।
ତ ଦେଖୁଛନ୍ତି ପବ୍ଲିକ, କେମିତି ଏ ଅଭଦ୍ର ଭାଷାରେ କେମିତି ଏ ଅଭଦ୍ର ପିଲାଟା କେମିତି ଅଭଦ୍ର କଥା କହୁଛି, ଦେଖୁଛନ୍ତି? ଆରେ ମେଣ୍ଢାଗିଆ, ତୁ କ'ଣ ରକତ ଚିରି ଚିରି ଫାଡ଼ିଦେବୁ? ହରେ ମେଣ୍ଢାଗିଆ ଏନ୍ ପ୍ରଧାନ ପୁରୀର, ଆବେ ତୁ କ'ଣ ଚିରିବୁ ରକତ, ଚିରି ଫାଡ଼ିଦେବୁ, ରକତ ଚାଟିକି ପିଇବା କଥା କହୁଛୁ? ଆରେ ତୋର ଆମେ ଫାଡ଼ିଦେବୁ, ବୁଝିଲୁ?
Wow! Beautiful!
भगवान कसम, क्या प्रोग्राम दिखा दिया तूने।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିଲେ ଆପଣମାନେ ତାକୁ ମୁଁ କେଉଁଭଳି ଭାବରେ ରୋଷ୍ଟ କଲି। ହେଲେ ମୁଁ ଜାଣିନି ରୋଷ୍ଟ ମୋର ଏଇଟା ହାର୍ଡ଼ ହେଇଛି କି କମ୍ ହେଲା, ମୁଁ ଜାଣିଲି।
ତ ଭିଡ଼ିଓଟି ଆପଣମାନେ ଦେଖିବେ, ଯଦି ଦେଖିଲା ପରେ ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍ ଗୋଟେ, କମେଣ୍ଟ ଗୋଟେ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ। ତ ରହିଲି, ବାଏ ବାଏ। ପୁଣି ଏକ ନୂଆ ବ୍ଲଗ୍ ନେଇକି ଆସିବି, ନୂଆ ରୋଷ୍ଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ରହିଲି, bye bye, tata, good night, love you all, ଜୟ ହିନ୍ଦ। ପୁଣି ଗୋଟେ ନୂଆ ରୋଷ୍ଟ ହାର୍ଡ଼ ଭିଡ଼ିଓ ନେଇକି ଆସିବି। ଆଉ ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନେ ଏମିତି ସପୋର୍ଟ ମୋତେ କରନ୍ତୁ। ସପୋର୍ଟ କଲେ ମୁଁ ଏମିତି ଭଲ ଭଲ ହାର୍ଡ଼ ନୂଆ ଆଉ ରୋଷ୍ଟ ବାଲା ଭିଡ଼ିଓ ନେଇକି, କଣ୍ଟେଣ୍ଟ ନେଇକି ଆସିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ।